ହାତରେ ଦେ। ଏ।
କୃତଜ୍ଞତା ଜ୍ଞାପନ କରୁଛୁ।
ହାଏ, ହ୍ୟାଲୋ, ନମସ୍ତେ। ଗେଡ଼ାନର ଆଉ ଗୋଟେ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ପ୍ରବଳ ମାଙ୍କଡ଼, ତ ତାଙ୍କମାନଙ୍କ ପାଇଁ ଗୋଟେ ବିନ୍ ନେଇକି ଯାଉଛି, ବିନ୍ ଛୁଇଁ ଦେଖିବା ଖାଉଛନ୍ତି ନାହିଁ। ସକାଳୁ ସକାଳୁ ପଳେଇ ଯାଇଛନ୍ତି ସବୁ। ମୋ ଖଟ ଉପରେ ସବୁ ମାଙ୍କଡ଼ ବସି ଯାଇଛନ୍ତି। ଗୋଟେ ଖଟ ଉପରେ ବସି ଯାଇଛି। ପଳେଇଲା। ଟାଙ୍କି ଉପରେ ତାର କେମିତି ବଇଛି ଗୋଡ଼ ହାତ ନମ୍ବେଇକି।
ଭିଡ଼ିଓ କରୁନୁ।
ବୋଉ ସେ ଯେମିତି ଆଇଲେ ନା, ଇଏଟା ତାର ଉକୁଣି ଦେଖୁଛି ବସିକି। ତା ଦେଲୁ, ସେଇଟା ଦେ, ଦଉନୁ, ହାତରେ ଦେ, ହାତରେ ଦଉନୁ, ହାତରେ ଦେ। ଏଇ ପରିବାକୁ ଗୋଟେ। ତୋର କ'ଣ ମାଙ୍କଡ଼ ହବାକୁ ଇଚ୍ଛା ହଉଛି କି? ଆଁ? ବିସ୍କୁଟ ଗୋଟେ ଆଣିଥିଲେ, ତାଙ୍କୁ ଦେଇଥିଲେ ବଢ଼ିଆ ଖାଇଥାନ୍ତେ। ତ କିଏ କି କିଏ କିଏ? ଅନେଇଲୁ, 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 ଅନେଇଲୁ। ଚାଲ ଯିବା। ଟା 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 କରିଦେ, ଟା ଟା କରିଦେ। ବଡ଼ ବାବୁର ମୋର ଯାଉଛି ନା, ସେ ତାଙ୍କର ଆଣିଛନ୍ତି ମୋ ଦା ବଜେଇବାକୁ, ତାର ଧାନ ଫାନ କଟା ହବ।
ଭୋଳ ହାଟ ପଡ଼ିଆରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି, ତ ଆମେ ଯାଉଛୁ ଦେଖିବାକୁ।
ଏ ଭୋଳା ହାଟରେ ପହଞ୍ଚି ଯାଇଛୁ। ଏସବୁ ହାଟ ପଜା ହୁଏ ବା ସେପଟ ଲାଇନ୍, ସେପଟ ଲାଇନ୍ ଥିବ। ଚାଲ, ହଁ, ସେଇପଟ ଲାଇନ୍। ଏଇଠି କେଉଁଠି ପଜା ହୁଏ ବା? ଏଇଆ ସେଇଠି, ସେଇଠି। ଏଇଠି ଦାଟା ପଜା ହବ। ଦା ଆଣିଛ ନା ଖାଲି ପଳେଇ ଯାଇଛ?
ଦା ଦିଟା ଇଏ ହବ। କେତେ ସମୟ ଲାଗିବ? ଘଣ୍ଟାଏ ଲାଗିବ।
ବାଡ଼େଇକି ଦେବେ ଆଉ ତତେଇବେ, ପତଳା କରିକି ବାଡ଼େଇକି ଦେବେ ଆଉ ନାଇଁ।
ଜଣା ପଡ଼ିବ କୋଉ ଦିଟା ଜଣା ପଡ଼ିବ?
ସିଏ ରଖିନଥିବେ ଚିହ୍ନ।
ତମେ ଯାଉନା, ତମେ ଆସିବ, ତମ ଦା ତମକୁ ଦେବି।
ଲୋକ ପୁରା ଜାମ୍। ବାବାରେ, କେତେ ଲୋକ! ଲୋକ ପୁରା ଅଲଗା ପ୍ରକାର। ବାବାରେ।
କୁମାର ଜେନା ମହୋଦୟ, ସମ୍ମାନୀୟ ଏହି ସଭାର ଅନ୍ୟତମ ଜଣେ ସମାଜସେବୀ, ଜଣେ ସବୁବେଳେ ଫେସବୁକରେ ବିଭିନ୍ନ ପ୍ରକାର ଉପାଦେୟ ଉପଦେଶ କଥା ଉପସ୍ଥାପନ ସାରିଲାଣି।
ଏଠି ସବୁ ଗେଷ୍ଟ।
ମୁଁ ବିଶେଷ କିଛି କହିବାକୁ ଚାହୁଁନି। କ୍ରୀଡ଼ା ବର୍ତ୍ତମାନ ଫୁଟବଲ କ୍ରୀଡ଼ା ଭାରତ ବର୍ଷରେ ଅତୀତ ଦିନରେ ବହୁତ ଗୌରବାନ୍ୱିତ କରୁଛି। ଖେଳ ଦର୍ଶନ ବ୍ୟକ୍ତିର ଜୀବନ ଦର୍ଶନ ମଧ୍ୟରେ କିଛି ତଫାତ ନାହିଁ।
ବାବୁ ଭାଇ, ଚିକୁ, ଏ ତିନି ଜଣ ବନ୍ଧୁ ବାଲେଶ୍ୱର, ତାଙ୍କୁ ମଧ୍ୟ ଏ ଅଞ୍ଚଳବାସୀ ତରଫରୁ ଯେଉଁ ତିନି ଜଣ ପରିଚୟ ଆମ ଗହଣରେ ଉପସ୍ଥିତ ରହିଛନ୍ତି, ଏ କରତାଳି ଦେଇ ସ୍ୱାଗତ କରିବା ପାଇଁ। ବଲ୍ ରହିଛି, ବଲ୍ ରହିଛି ଯାଜପୁର 10 ନମ୍ବର ଜର୍ସିଙ୍କ ପାଖରେ ବଲ୍। ଚମତ୍କାର କ୍ୟାରିୟର ପର୍ଯ୍ୟନ୍ତ ବଳବତ୍ତର ରହିଛି। ଯାଜପୁର ପାଖରେ ବଲ୍ ରହିଛି, ଆଗକୁ ବଢିଛି, ଚମତ୍କାର କ୍ରୀଡ଼ା ଉପଭୋଗ କରୁଛନ୍ତି। ସବୁଠୁ ଗର୍ବର ବିଷୟ, ଗୌରବର ବିଷୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ବଲଟି ବଲ୍ ରହିଛି।
ମୟୂରଭଞ୍ଜ ପାଖରେ ବଲ୍ ରହିଛି, ପୁନର୍ବାର ଖେଳି ଦଉଛନ୍ତି, ଦୌଡ଼ିଛନ୍ତି ମୟୂରଭଞ୍ଜର ମଧ୍ୟ ସିଧା ଖେଳିଛନ୍ତି, ହେଡ୍ କରିଦେଇଛନ୍ତି ମୟୂରଭଞ୍ଜର 60 ନମ୍ବର ଥିବା ଜର୍ସି। 9 ନମ୍ବର ଜର୍ସିଙ୍କ ପାଖରେ ବଲ୍, ମୟୂରଭଞ୍ଜ ପାଖରେ ବଲ୍ ରହିଛି, ଆଗକୁ କ୍ୟାରିୟର କରିବା ପ୍ରସ୍ତୁତ ରହୁଛନ୍ତି ମୟୂରଭଞ୍ଜ, ଆଗକୁ ବଢ ନା।
ପ୍ରଥମ ଗୋଲ ସରି, ମୟୂରଭଞ୍ଜ ବହୁତ ବଡ଼ ସୁଯୋଗ ଅଛି। ବଲ୍ ଅଛି ମୟୂରଭଞ୍ଜ 47 ନମ୍ବର ଜର୍ସିଙ୍କ ହାତରେ। ଦେଖାଯାଉ, 5 ନମ୍ବର ଜର୍ସି ଅତି ସୁନ୍ଦର ମୟୂରଭଞ୍ଜ ବଲ୍।
ତାକୁ ଏପଟୁ ତା ସେ ଟୋକା ଯଦି ପାସ୍ ଦେଇଥିଲେ ଭଲ ହେଇଥାନ୍ତା। ଏ ପାସ୍ ଦଉନାହାନ୍ତି ଆଉ।
ଆଜିର ମ୍ୟାଚ୍ ଯାଜପୁର ଭର୍ସେସ୍ ମୟୂରଭଞ୍ଜ।
ନେଇଯା, ନେଇଯା, ନେଇଯା ଏଇ।
10 ଲକ୍ଷରୁ ଉର୍ଦ୍ଧ୍ୱ।
ହଁ, ଦେଖ ଦେଖ। ହଁ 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 ହଁ।
ଲୋକ ପୁରା ଅଲଗା ପ୍ରକାର।
ତ ଠିକ ହେଲା।
ଏ ଯା, ଦେ, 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 ତାକୁ ଆଉଟ୍ କରିଦେ। ଏ ଓହୋ।
ହରିଅଙ୍କ ଗ୍ରାମ ପଞ୍ଚାୟତ ହରିଅଙ୍କ ହାଇସ୍କୁଲ।
ନେଇଯା, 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 ଦେ। ଏ, ଏ। ଲସ୍ ହେଲା ଟୋକା।
ପଛରେ ରହିଛି ରହିଲା। ରିୟାଜ କାଦରୀ ଆଜିର ମ୍ୟାଚର ପରିଚାଳନା ଦାୟିତ୍ୱ ନିର୍ବାହ କରୁଥିବା ରିୟାଜ କାଦରୀ ବାବୁ ଭାଇ କୃତଜ୍ଞତା ଜ୍ଞାପନ କରୁଛୁ।
ଦେ, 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 ଦେ।
କରତାଳି ଦେଇ ଉତ୍ସାହିତ କରନ୍ତୁ ଖେଳାଳି ବନ୍ଧୁମାନଙ୍କୁ। ରୋମାଞ୍ଚକର ସ୍ଥିତିରେ କ୍ରୀଡ଼ା ବଳବତ୍ତର ରହିଛି। ଦୁଇ ଦଳ ପାଖରେ ବଲ୍ ରହିଛି। ଯାଜପୁର ମୟୂରଭଞ୍ଜ ମଧ୍ୟରେ ପ୍ରତିଯୋଗିତା ଚିତ୍ତାକର୍ଷକ ରହିଛି। ଯଦି ବା ପଲ୍ଲା ଭାରି ରହିଛି, ଦୁଇ ଦଳ ସମାନ ରହିଛନ୍ତି। ମୟୂରଭଞ୍ଜର 10 ନମ୍ବର ଜର୍ସି ରିୟାଜ କାଦରୀ ଖେଳକୁ ପରିଚାଳନା କରୁଛନ୍ତି। ବାବୁ ଓ ଶିବୁ ଏ ତିନି ଜଣ ମଧ୍ୟ
ଇଏ କିଏ ସେ ଭିତରେ ଆହୁରି ପଳେଇଲା।
ଚାଲୁ ଯାଜପୁର ପାଖରେ ପୁନର୍ବାର ବଲ୍। ଅତିଥି ବନ୍ଧୁମାନେ ଉପସ୍ଥିତ ରହିଛନ୍ତି।
ମୁହଁରେ ବାଜିଗଲା ପୁରା ଗୋଇଠାଟା।
ଅତି ପରିଚିତ କେନ୍ଦ୍ରାପଡ଼ା ପବ୍ଲିକ ସ୍କୁଲର ପ୍ରତିଷ୍ଠାର ସମାଜସେବୀ, ବିନା ଦୀର୍ଘରେ, ବିନା ସ୍ୱାର୍ଥରେ ଲୋକମାନଙ୍କର ସେବା କରୁଥିବା କହିଲେ ଅତ୍ୟୁକ୍ତି ହେବ ନାହିଁ। ଓ ଯେଉଁ ଅତିଥି ମାନେ ଆମର ମଞ୍ଚାସୀନ ଅଛନ୍ତି, ଆସୋସିଏସନର କର୍ମକର୍ତ୍ତାମାନେ ଆପଣମାନଙ୍କ ପାଖକୁ
ହଳଦିଆ କଲର ଜର୍ସିରେ ଅଛନ୍ତି ଯାଜପୁର ଟିମ୍, ନାଲି ରଙ୍ଗର ଜର୍ସିରେ ଅଛନ୍ତି ମୟୂରଭଞ୍ଜ ଟିମ୍। ହେଡ୍ କରିଦେଇଛନ୍ତି ଯାଜପୁର ଟିମ୍, ଯାଜପୁର ଟିମ୍ ମୟୂରଭଞ୍ଜ।
ଉତ୍ସାହିତ କରିବା ପାଇଁ ଖେଳାଳି ବନ୍ଧୁମାନଙ୍କୁ ଆପଣମାନଙ୍କୁ ନିବେଦନ କରୁଛୁ। ଓ 12 ନମ୍ବର ୟା ସିଧା ଖେଳିଛନ୍ତି ବାହାରକୁ ରହିଛି ନା, ମିସ୍ କରିଛନ୍ତି 47 ନମ୍ବର ଜର୍ସି। ଓ ଚମତ୍କାର କ୍ୟାରି ଆଉଟ୍ ମୟୂରଭଞ୍ଜର ଦେଖିବା ପାଇଁ ମିଳୁଛି, ଆପଣମାନେ ଦେଖୁଥିବେ। ଓ ଚେଷ୍ଟା କରୁଛି 12 ନମ୍ବର ଜର୍ସି, ମୟୂରଭଞ୍ଜ ପାଖରେ ବଲ୍ ରହିଛି 11। 12 ନମ୍ବର ଜର୍ସି ମୟୂରଭଞ୍ଜ ପାଖରେ ବଲ୍ ରହିଛି 11।
ମୁଣ୍ଡଟା।
ଓ
ଉଠିଯା, ନା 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 ନା, ଉଠିଯା, ଉଠା ଉଠା।
ଦୟାକରି ପାଣି।
ପାଣି ନାହିଁ, ପାଣି ନାହିଁ।
ଆସୋସିଏସନ
ପାଣି ନାହିଁ, ଉଠିଯା, ଉଠିଯା। କାଇଁ ମିଛ ନେଲେ ବାହାରେ? ଉଠୁ ଉଠୁ।
ଏ ସାବର ବାବୁ ନିଜେ ପାଣି ଧରି ଦୌଡ଼ି ପଡୁଛନ୍ତି, କଥା ହବ। ଢାଳି ଦିଅ, ଢାଳି ଦିଅ। ପଳା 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 ସାବର, ପଳା, ଟାଇମ୍ ଅଛି ଆମେ ବାବୁ। ଖେଳି ଯା, ଖେଳି ଚାଲ, ଖେଳି ଚାଲ।
It's the motherfucking Eagle Double G.
ଚାଲୁ ରହିଛି, ମୟୂରଭଞ୍ଜ ପାଖରେ ବଲ୍ ରହିଛି। ପୁନର୍ବାର ବଲ୍ ନେଉଛି ଯାଜପୁର ପହଞ୍ଚି, ପୁନର୍ବାର ଯାଜପୁର ପାଖରେ ପୁନର୍ବାର ବଲ୍ ରହିଛି। ଦୌଡ଼ି ପଡୁଛନ୍ତି 9 ନମ୍ବର ଜର୍ସି ଓ ଯାଜପୁର। ଚମତ୍କାର କରତାଳି ଦେଇ ସ୍ୱାଗତ କରନ୍ତୁ ସମସ୍ତେ। ନିବେଦନ କରୁଛୁ ଆମେ ଆପଣମାନଙ୍କୁ, ରୋମାଞ୍ଚକର ସ୍ଥିତିରେ କ୍ରୀଡ଼ା ପହଞ୍ଚୁଛି। ପୁନର୍ବାର ମୟୂରଭଞ୍ଜ ପୁନର୍ବାର ମାରିବା ପାଇଁ ପ୍ରୟାସ କରୁଛି। ମୟୂରଭଞ୍ଜ ମାରିବା ପାଇଁ।
ବଢିଆ ବଢିଆ ବଢିଆ।
ତାରିଫ କରିବା ଓ ମୟୂରଭଞ୍ଜ ପୁନର୍ବାର ବଲ୍ ନେଇଛି, ସିଧା ମାରିବା ପାଇଁ ପ୍ରସ୍ତୁତ ରହୁଛି, କିନ୍ତୁ ଯାଜପୁରର ଗୋଲରକ୍ଷକ ଅକ୍ତିଆର କରିନେଇଛନ୍ତି, ମାରିବା ପାଇଁ ପ୍ରସ୍ତୁତ ରହୁଛନ୍ତି। ଏପରି 10 ନମ୍ବର ନା ଚମତ୍କାର ଚମତ୍କାର କ୍ରୀଡ଼ା ଏପର୍ଯ୍ୟନ୍ତ ବଳବତ୍ତର ରହିଛି। ଯାଜପୁର ପାଖରେ ବଲ୍ ରହିଛି, ମୟୂରଭଞ୍ଜ ଅକ୍ତିଆର କରୁଛି। 10 ନମ୍ବର ଆଗକୁ ବଢୁଛନ୍ତି, 6 ନମ୍ବର ଜର୍ସି ଆଗକୁ ବଢୁଛନ୍ତି। ଚମତ୍କାର ରହିଛି ଓ ଯାଜପୁର 12 ନମ୍ବର ଜର୍ସି ଆଗକୁ ମାରିବା ପାଇଁ ପ୍ରୟାସ କରୁଛି।
ପଳେଇଲା ନା ଦା ବା ଏଇଠି ଦିଆ ହେଇଛି, ପଳେଇଲା କ'ଣ ଆଉ ମନେ ପଡୁନି। ଆମର କୁଟା ହେଇଛି ନା ହେଇନି? ହେଇଛି।
କିଏ ଗୋଲ ଖାଇଲା? କିଏ ଯାଜପୁର ସେ ପାରିବନି। ଆଗରୁ କହିଛି, ମୁଁ କହିଲି ସିଏ ମୟୂରଭଞ୍ଜ ବାଲା ପିଲା ଯୋଉ ଆଇଛି, ସେ ଷ୍ଟ୍ରଙ୍ଗ ପିଲା, ସିଏ ଯାହା କଲା ଯାଜପୁର ବାଲା ଗୋଲ ଖାଇବ।
ଆମର ସେଇ ଦିଟା ନାଇଁ?
ସେଇ ଦୁଇଟା।
ତାଙ୍କର ବା ହଁ, ସେ ପତର 5 ବର୍ଷ ଆହୁରି ଭଜା ହବ। ମାଲ ଅଛି ପଚାର।
ତାଙ୍କ ପାସଟା ଯୋଉ ହିସାବରେ ଦଉଛନ୍ତି, ଏମାନେ ନୁହଁ, ଏମାନେ ତାଳ ଗୋଲ ଦିଆଯାଇଥାନ୍ତା, କରା ହେଇଯାଇଥାନ୍ତା।
ରୁହ, ତାତି ଥିବ ନା ଡିକିରେ ପୁରା ନା। ଦିଅ ଦିଅ, 60 ଟଙ୍କା ଦିଅ, ଯିବା।
କିଛି
ଘଣ୍ଟା କେତେ ଜାଡ଼ ସାଥ ଦଉ ନାଇଁ କି?
ତା ବାଡ଼େଇ ଦେବି, ବସିବୁ, ଦେଇଦେବି, କୁଟିଦେବି, 200 ଟଙ୍କା ଦେବି। 3 ବର୍ଷ ଧଡ଼ା ଧାନ କାଟିବି, କେବଳ ଧାନ ଆଉ ଘଣ୍ଟା ଫଟା କାଟିବି।
ଶୀତ ପଡ଼ିଲାଣି। ଜିତିଲା କିଏ? ଯାଜପୁର ନା କିଏ?
ମୟୂରଭଞ୍ଜ।
ମୟୂରଭଞ୍ଜ।
ମୟୂରଭଞ୍ଜ ଜିତିଲା।
ଯାଜପୁର ବହୁତ ଚାନ୍ସ ମିଳିଲା, ସେ ଦେଇପାରିଲାନି ନୁହଁ। ଫାଷ୍ଟ ହାଫ୍ଟା ବହୁତ ଚାନ୍ସ ମିଳିଲା। ତ ଖେଳ ଦେଖି ସାରି ସେଠି ଚା ଫା ନେଇକି ଆମେ ଏବେ ସନ୍ଧ୍ୟା ହେଲାଣି, ଯାଉଛୁ ପୁରା ଘରକୁ। ଆଉ ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ରହୁଛି, ନମସ୍କାର, ଦେଖା ହେବ ଆଗାମୀ ବ୍ଲଗ୍ରେ।